Everyone, welcome to back my channel. ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନମିତା କିଚେନ୍ ଗାର୍ଡ଼େନକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମକା ଗଛ କିପରି ଭାବରେ ହେଇଛି ଆଉ ତା'ର ଗ୍ରୋଥ୍ କେତେ ସୁନ୍ଦର ଭାବରେ ହେଇଛି ଆଉ ମକା ବି କେତେ ଫଳିଛି, ଆପଣମାନଙ୍କ ସହିତ ସେୟାର କରିବି ଏଇ ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ସ୍କିପ୍ ନ କରି ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଆଗରୁ ମୁଁ ଆପଣମାନଙ୍କ ସହିତ ସେୟାର କରିଛି ଭିଡ଼ିଓ ମାଧ୍ୟମରେ ଯେ ମକା ଗଛକୁ କିପରି ଭାବରେ ଲଗାଇବି ଆଉ ତା'ର ଗ୍ରୋଥ୍ କରିବା ପାଇଁ କ'ଣ ଦେବେ ଗଛରେ ଆଉ ହରମୋନ୍ ଭାବରେ କ'ଣ ଆଡ଼୍ କରିବେ, ସବୁକିଛି ଆପଣଙ୍କୁ ଆଗାମୀ ଭିଡ଼ିଓରେ ଜଣାଇଛି। ତ ଏବେ ମୁଁ ଆପଣଙ୍କ ସହିତ ହାର୍ଭେଷ୍ଟିଂ ଟାଇମ୍ରେ ଦେଖାଉଛି ଭିଡ଼ିଓଟି। ତ ହାର୍ଭେଷ୍ଟିଂ କିପରି ଭାବରେ କରିବେ ଆଉ ମକା କେତେ ସୁନ୍ଦର ମୋର ହେଇଛି, ସବୁକିଛି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ମକା ହେଇଛି। ତ ଗୋଟେ ଗଛରେ ଦୁଇଟି ଲେଖାଏଁ ମୋର ମକା ହେଇଛି। ତ ବହୁତ ବଢ଼ିଆ ଗ୍ରୋଥ୍ ହେଇଛି। ଗଛ ବି ଦେଖିପାରୁଥିବେ କେତେ ଡେଙ୍ଗା ଡେଙ୍ଗା ହେଇଛି। ମକା ଗଛ ତ ଅଲରେଡ଼ି ଡେଙ୍ଗା ହୁଏ, ବଟ୍ ବହୁତ ହାଇଟ୍ର ହେଇଛି। ଦେଖନ୍ତୁ ଏଠାରେ ବି କେତେ ସୁନ୍ଦର ଭାବରେ। ଆଉ ମକାର ଫୁଲ ଗୁଡ଼ିକ ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲ ଗୁଡ଼ିକ ଯେଉଁ ଶୁଖିଗଲାଣି। ତ ଫୁଲ ଶୁଖିଗଲା ପରେ ହିଁ ମକା ତୋଳିବେ। ଆଉ ମକାରେ ଯଦି ଆପଣଙ୍କର ପିମ୍ପୁଡ଼ି ହେଉଥାଏ ତ ଲିମ୍ବ ତେଲ ଆଡ଼୍ କରିବେ। ଲିମ୍ବ ତେଲ ଜମାରୁ ବି ପିତା ଲାଗିବନି ମକା, କାହିଁକିନା ସେ 2-3 ଦିନରେ ତା'ର ପିତାଂଶ ଉଡ଼ିଯାଏ ଖରା ଦ୍ୱାରା। ତ ସେଥିପାଇଁ ଲିମ୍ବ ତେଲ ପକାନ୍ତୁ, ପିମ୍ପୁଡ଼ି ଜମାରୁ ବି ହେବେନି। ମକା କେତେ ସୁନ୍ଦର ଭାବରେ ହେଇଛି ଆପଣମାନେ ଦେଖିପାରୁଥିବେ। ମୁଁ ଚୋପା ଛଡ଼େଇକି ବି ଆପଣମାନଙ୍କୁ ଦେଖେଇବି। ଏବେ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି ମକା। ତ ବହୁତ ଛୋଟ ଛୋଟ ହେଇଛି ଆଉ କଅଁଳିଆ ହେଇଛି, ବଡ଼ ବି ବହୁତ ହେଇଛି, କାହିଁକିନା ଗୋଟେ ଗଛରେ ଦୁଇଟି ଲେଖାଏଁ ଯେଉଁ ମକା ହେଇଛି, ସେଥିରେ ଗୋଟେ ଛୋଟ ହେଇଛି ଆଉ ଗୋଟେ ବଡ଼ ହେଇଛି। ଯେଉଁମାନଙ୍କୁ ଆଜିର ମୋର ଏଇ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବା ସହିତ କମେଣ୍ଟ କରି ନିହାତି ଭାବରେ ଜଣାଇବେ। ଯଦି ଆପଣମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରିନିଅନ୍ତୁ, ଯେପରିକି ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। Thank you for watching my video.